ପ୍ରଥମ ଖବର, ଓଡ଼ିଶାରୁ ହଟିଲା ହିଟ୍ ୱେଭ୍ ୱାର୍ଣ୍ଣିଂ। ଆଜିଠାରୁ ତାପମାତ୍ରା ଧୀରେ ଧୀରେ ହ୍ରାସ ପାଇବ। ଆଗାମୀ 4ରୁ 5 ଦିନ ମଧ୍ୟରେ ଦିନ କିମ୍ବା ରାତିର ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। ଆଜି ରାଜ୍ୟର କିଛି ସ୍ଥାନରେ ହାଲୁକା ବର୍ଷା ହେବ। ସେପଟେ ଆସନ୍ତାକାଲିଠାରୁ 5 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏପ୍ରିଲ 1ରୁ ରାଜ୍ୟରେ ବର୍ଷା ହେବ। ଆସନ୍ତାକାଲି ମାଲକାନଗିରି ଓ କୋରାପୁଟରେ ବର୍ଷା ହେବ। ସେହିପରି 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ। 3 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। 4 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି ଓ ନବରଙ୍ଗପୁରରେ ବର୍ଷା ହେବ। 5 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବା ସହ 9 ଜିଲ୍ଲାରେ ବର୍ଷା ହେବ। ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ କଳାହାଣ୍ଡି। ତେବେ ଏହି ସବୁ ଜିଲ୍ଲାଗୁଡ଼ିକରେ ବର୍ଷା ସହ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେଉଛି ନୂଆ ଟ୍ୟାକ୍ସ ଇୟର। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଆଜି ଅନେକ ଜିନିଷରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ, ଯାହାର ପ୍ରଭାବ ପ୍ରାୟ ସମସ୍ତ ଜନସାଧାରଣଙ୍କ ପ୍ୟାକେଟ ଉପରେ ପଡ଼ିପାରେ। ସେଥିରେ ସାମିଲ ରହିଛି ଏଲପିଜି ସିଲିଣ୍ଡର ଠାରୁ ନେଇ ବ୍ୟାଙ୍କ ଖାତା, ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ଉପରେ ପ୍ରଭାବ ପଡ଼ିବାର ଦେଖିବାକୁ ମିଳିପାରେ। କେବଳ ଏତିକି ନୁହେଁ, ହାଇୱେ ଉପରେ ଯାତ୍ରା କରିବା ମଧ୍ୟ ହୋଇପାରେ ମହଙ୍ଗା, କାହିଁକି ନା ଅନେକ ରୁଟରେ ଟୋଲ ଟ୍ୟାକ୍ସ ମଧ୍ୟ ବୃଦ୍ଧି ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାର 3 ମାସ ମଧ୍ୟରେ ଟ୍ରାଫିକ ଇ ଚାଲାଣ ପଇଠ ନ କରୁଥିବା ବ୍ୟକ୍ତିଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ବ୍ୟତୀତ ଯେଉଁମାନେ ଏକ ଆର୍ଥିକ ବର୍ଷରେ ଲାଲ ସିଗ୍ନାଲ ଡେଇଁବା କିମ୍ବା ବିପଦପୂର୍ଣ୍ଣ ଡ୍ରାଇଭିଂ ପାଇଁ ତିନି ଥରରୁ ଅଧିକ ଇ ଚାଲାଣ ଗ୍ରହଣ କରିଛନ୍ତି, ସେମାନଙ୍କ ଲାଇସେନ୍ସ ଅତି କମରେ 3 ମାସ ପାଇଁ ଜବତ କରାଯାଇପାରେ ବୋଲି ରିପୋର୍ଟରେ କୁହାଯାଇଛି। ଅନ୍ୟପକ୍ଷରେ ଯଦି କାହାର ପୂର୍ବ ଆର୍ଥିକ ବର୍ଷରୁ ଅତି କମରେ ଦୁଇଟି ବିଚାରାଧୀନ ଚାଲାଣ ଅଛି, ତେବେ ସରକାର ଅଧିକ ବୀମା ପ୍ରିମିୟମକୁ ଲିଙ୍କ କରିବା ପାଇଁ ଏକ ରଣନୀତି ପ୍ରସ୍ତୁତ କରୁଥିବା ମଧ୍ୟ ଜଣାପଡ଼ିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାତୀୟ ଅତୁଲ୍ୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ରଥଯାତ୍ରା ଓ ବାଲିଯାତ୍ରା ସାମିଲ ହୋଇଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୋମବାର ସାମାଜିକ ଗଣମାଧ୍ୟମ ଏକ୍ସରେ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି ଯେ ସଂସ୍କୃତି ମନ୍ତ୍ରାଳୟ ଅଧୀନରେ ପରିଚାଳିତ ସର୍ବୋଚ୍ଚ ସାଂସ୍କୃତିକ ସଂସ୍ଥା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ସାମିଲ କରାଯାଇଛି। ପୂର୍ବରୁ ସଂସ୍କୃତି ମନ୍ତ୍ରାଳୟକୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଏନେଇ ପ୍ରସ୍ତାବ ପଠାଇଥିଲା। ଜାତୀୟ ଅତୁଲ୍ୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ରଥଯାତ୍ରା ଓ ବାଲିଯାତ୍ରା ସାମିଲ ହେଲା ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଓ ବାଲିଯାତ୍ରାର ମହତ୍ତ୍ୱ ବଢ଼ିବ। ଉଭୟ ରଥଯାତ୍ରା ଓ ବାଲିଯାତ୍ରାକୁ କେନ୍ଦ୍ର ସରକାର ପ୍ରୋତ୍ସାହନ ଯୋଗାଇ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 47ଟି ମେଡିସିନର ସାମ୍ପଲ କ୍ୱାଲିଟି ଟେଷ୍ଟରେ ଫେଲ୍, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦେଲା ସୂଚନା। ତା ସହିତ ଆଜିଠାରୁ ଏହି ସବୁ ଔଷଧ ହେବ ମହଙ୍ଗା। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅଧିକାରୀମାନେ କହିଛନ୍ତି ଯେ ଫେବୃଆରୀ ମାସର ମନ୍ଥଲି ଡ୍ରଗ୍ ଆଲର୍ଟରେ କେନ୍ଦ୍ରୀୟ ଔଷଧ ପରୀକ୍ଷାଗାର ବିଭିନ୍ନ କମ୍ପାନୀ ଦ୍ୱାରା ନିର୍ମିତ 47ଟି ଔଷଧର ସାମ୍ପଲର କ୍ୱାଲିଟି ଟେଷ୍ଟ ଫେଲ୍ ହୋଇଛି। ଅର୍ଥାତ୍ ଏହା ଷ୍ଟାଣ୍ଡାର୍ଡ କ୍ୱାଲିଟି ଏନ୍ଏସ୍କ୍ୟୁର ଅନୁରୂପ ହୋଇପାରି ନାହିଁ। ଏହା ବ୍ୟତୀତ ରାଜ୍ୟ ଔଷଧ ପରୀକ୍ଷଣ ପ୍ରୟୋଗଶାଳା ଗୁଡ଼ିକ 56ଟି ଔଷଧ ନମୁନାକୁ ଏନ୍ଏସ୍କ୍ୟୁ ଭାବରେ ଚିହ୍ନଟ କରିଛନ୍ତି। ଅନ୍ୟପଟେ ଆଜିଠାରୁ pain killer, antibiotic, anti diabetic ଓ କ୍ୟାନ୍ସର ଭଳି ଜରୁରୀ ଔଷଧ ମହଙ୍ଗା ହେବାକୁ ଯାଉଛି। ସରକାର ଜାତୀୟ ଆବଶ୍ୟକୀୟ ଔଷଧ ତାଲିକାରେ ଅନ୍ତର୍ଭୁକ୍ତ ଔଷଧର ମୂଲ୍ୟରେ 1.74% ବୃଦ୍ଧିକୁ ଅନୁମୋଦନ କରିଛନ୍ତି। ଔଷଧ ମୂଲ୍ୟ ନିୟନ୍ତ୍ରଣ ଆଦେଶ 2013ର ବ୍ୟବସ୍ଥା ଅନୁଯାୟୀ ନିର୍ମାତାମାନେ ଔଷଧର ମୂଲ୍ୟ ବୃଦ୍ଧି କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 15ରୁ 20 ଦିନ ଭିତରେ ନୂଆ ଅବକାରୀ ନୀତି ଆସିବ। ନୂଆ ଅବକାରୀ ନୀତି ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ଯେଉଁଥିପାଇଁ ମାସେ ପୁରୁଣା ଅବକାରୀ ନୀତି ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ନୂଆ ଅବକାରୀ ନୀତି ଲାଗୁ ହେବ। ଏନେଇ ସୂଚନା ଦେଇଛନ୍ତି ଆଇନ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀଙ୍କ କହିବା ମୁତାବକ, ଏପ୍ରିଲ ଶେଷ ପୂର୍ବରୁ ଆସିଯିବ ନୂଆ ଅବକାରୀ ନୀତି। ନୂଆ ଅବକାରୀ ନୀତି ପାଇଁ ପ୍ରସ୍ତୁତି ଚାଲିଛି ବୋଲି ମନ୍ତ୍ରୀ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି 1 ଲକ୍ଷ ନୁହେଁ, 4 ଲକ୍ଷ ଅଧିକ ଉଠାଇ ପାରିବେ ପିଏଫ ଟଙ୍କା। ପିଏଫ ଉଠାଣର ସ୍ୱୟଂ ସମାଧାନ ସୀମା ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। ଅଟୋ ସେଟଲମେଣ୍ଟ ଆଡଭାନ୍ସ କ୍ଲେମ ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଁ ପିଏଫ ର ନିଷ୍ପତ୍ତି। ଇପିଏଫଓ ପ୍ରସ୍ତାବକୁ କେନ୍ଦ୍ର ଶ୍ରମ ମନ୍ତ୍ରାଳୟର ସ୍ୱୀକୃତି ସୂଚନା। ଇପିଏଫଓ ର 7.5 କୋଟି କର୍ମଚାରୀ ଏହାଦ୍ୱାରା ଉପକୃତ ହେବେ। ପୂର୍ବରୁ କେବଳ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଏଏସସି ସୁବିଧା ମିଳୁଥିଲା। ଏଣିକି ଶିକ୍ଷା, ବିବାହ, ଘର ତିଆରି ପାଇଁ ଏଏସସି ସୁବିଧା ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ଆର୍ଥିକ ବର୍ଷରେ ରାଜ୍ୟରେ ତିଆରି ହେବ 6500 କିଲୋମିଟର ରାସ୍ତା। ଏନ୍ଏଚ୍ଏଆଇ ଓ ରାଜ୍ୟ ରାଜପଥ ପ୍ରକଳ୍ପ ଗୁଡ଼ିକର ସମୀକ୍ଷା ପରେ।
ପୂର୍ତ୍ତ ମନ୍ତ୍ରୀ ସୂଚନା ଦେଇଛନ୍ତି। ଆସନ୍ତା 3 ବର୍ଷରେ 15,000 କିଲୋମିଟର ରାସ୍ତା ତିଆରି ହେବ ବୋଲି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଏନ୍ଏଚ୍ଏଆଇ ପ୍ରକଳ୍ପ ଓ ଭବିଷ୍ୟତରେ ରାଜ୍ୟ ରାଜପଥର ଯେଉଁ ପ୍ରକଳ୍ପ ହେବ, ସେ ନେଇ ବରିଷ୍ଠ ଅଧିକାରୀଙ୍କ ସହ ସମୀକ୍ଷା ହେଲା। ଆର୍ଥିକ ବର୍ଷ ଶେଷ ଦିନରେ ବିସ୍ତୃତ ସମୀକ୍ଷା କରାଯାଇଛି। ଆସନ୍ତା 3 ବର୍ଷରେ 2 ଲକ୍ଷ କୋଟିରୁ ଅଧିକ ଟଙ୍କାରେ 17,000 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ହେବ। କେମିତି ଏହା ବ୍ୟବସ୍ଥିତ ହେବ, ସେ ନେଇ ଆଲୋଚନା ହେଲା। 2ରୁ 3 ଦିନ ପରେ ବିଧାନସଭାରେ ଆସିବ ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍। ଆଜିଠାରୁ ନୂଆ ଆର୍ଥିକ ବର୍ଷରେ 6,500 କିଲୋମିଟର ରାସ୍ତା କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିଏମ କିଷାନ ଯୋଜନାର ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ 6000 ନୁହେଁ, ମିଳିବ 9000 ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ପିଏମ କିଷାନ ଯୋଜନାର 20ତମ କିସ୍ତି 2000 ଟଙ୍କା ପ୍ରଦାନ କରିବେ। ଅନ୍ୟପଟେ ଚାଷୀଙ୍କୁ କିଷାନ ଯୋଜନାରେ ତିନୋଟି କିସ୍ତିରେ 6000 ଦିଆଯାଉଥିଲା, ଏବେ ତିନୋଟି କିସ୍ତିରେ 9000 ମିଳିବ। ଏନେଇ ରାଜସ୍ଥାନ ଓ ଦିଲ୍ଲୀ ସରକାର ବଡ଼ ଘୋଷଣା କରିଛନ୍ତି। ରାଜସ୍ଥାନ ଓ ଦିଲ୍ଲୀର ଚାଷୀମାନଙ୍କୁ ପିଏମ କିଷାନ ଯୋଜନାରେ 6000 ବଦଳରେ 9000 ଟଙ୍କା ମିଳିବ। ଆପଣମାନେ କମେଣ୍ଟ କରି ନିହାତି ଜଣାଇବେ ଯେ ଦିଲ୍ଲୀ ଓ ରାଜସ୍ଥାନ ଭଳି ଓଡ଼ିଶାର ମଧ୍ୟ ପିଏମ କିଷାନ ଯୋଜନାରେ 9000 ମିଳିବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ରାଉରକେଲାରେ ଏକ କାଚ ଝୁଲା ପୋଲ ନିର୍ମାଣ ହେବାକୁ ଯାଉଛି। ଏହା ଓଡ଼ିଶାର ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରବିବାର ଘୋଷଣା କରିଛନ୍ତି। ରାଉରକେଲା ଦିବସ ଉତ୍ସବରେ ଭାଷଣ ଦେଇ ମନ୍ତ୍ରୀ କହିଛନ୍ତି ଯେ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ମେ ମାସରେ ସ୍ଥାପନ କରାଯିବ। ଓଡ଼ିଶାରେ ଏହି ପ୍ରକାରର ପ୍ରଥମ ସେତୁର କାଚ ପୋଲ ପଦଯାତ୍ରୀମାନଙ୍କୁ ତଳ ନଦୀର ଏକ ମନୋରମ ଦୃଶ୍ୟ ପ୍ରଦାନ କରିବ। ଏହି ପ୍ରକଳ୍ପ ପାଇଁ 35 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଉଛି। ସେତୁ ବ୍ୟତୀତ ହରିଚନ୍ଦନ ରାଉରକେଲା ଏବଂ ଏହାର ଆଖପାଖ ସଂଯୋଗୀକରଣ ଉନ୍ନତ କରିବା ପାଇଁ ଦୁଇଟି ପ୍ରମୁଖ ଭିତ୍ତିଭୂମି ପ୍ରକଳ୍ପ ଘୋଷଣା କରିଛନ୍ତି। ଟ୍ରାଫିକ ଭିଡ଼ କମ କରିବା ପାଇଁ ସହର ଚାରିପାଖରେ 100 କିଲୋମିଟର ଲମ୍ବ ରିଙ୍ଗ ରୋଡ ବିକଶିତ କରାଯିବ ଏବଂ ରାଉରକେଲାକୁ ଜଳେଶ୍ୱର ସହିତ ସଂଯୋଗ କରିବା ପାଇଁ ଏକ 4 ଲେନ୍ ହାଇୱେ ନିର୍ମାଣ କରାଯିବ, ଯାହା ସୁଗମ ଗମନାଗମନକୁ ସହଜ କରିବ। ଏହି ଘୋଷଣାଗୁଡ଼ିକ ସହର ବାସିନ୍ଦାଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି ଏବଂ ଆଶା କରାଯାଉଛି ଯେ ଏହି ବିକାଶଗୁଡ଼ିକ ପର୍ଯ୍ୟଟନକୁ ବୃଦ୍ଧି କରିବ ଏବଂ ଅଞ୍ଚଳରେ ପରିବହନକୁ ଉନ୍ନତ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ବଲପୁରରେ ହେବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଏପ୍ରିଲ 21ରେ ସମ୍ବଲପୁରରେ ହେବ ଅଭିଯୋଗ ଶୁଣାଣି। 10ରୁ ଅଧିକ ମନ୍ତ୍ରୀ ଏଥିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ସମ୍ବଲପୁରରେ ଅଭିଯୋଗ ଶୁଣାଣି ସରିବା ପରେ ବ୍ରହ୍ମପୁରରେ ମଧ୍ୟ ଅଭିଯୋଗ ଶୁଣାଣି ହେବ। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଢେଙ୍କାନାଳରେ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ମେଡିକାଲ କଲେଜ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା ପରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ତଥା ବିଜ୍ଞାନ ଓ କାରିଗରୀ କୌଶଳ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଢେଙ୍କାନାଳରେ ସୂଚନା ଦେଇଛନ୍ତି। ଗତ ନିର୍ବାଚନର ପ୍ରତିଶ୍ରୁତି ମୁତାବକ ଆମ ସରକାର ପ୍ରତିଶ୍ରୁତି ରକ୍ଷା କରୁଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ଢେଙ୍କାନାଳବାସୀଙ୍କ ପକ୍ଷରୁ କୃତଜ୍ଞତା ଜଣାଇଛନ୍ତି। ଆସନ୍ତା ଏକ ବର୍ଷ ମଧ୍ୟରେ ଏହି ମେଡିକାଲ କଲେଜ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ କାର୍ଯ୍ୟକ୍ଷମ ହେବ। ଆସନ୍ତା ବର୍ଷରୁ ମେଡିକାଲ ଶିକ୍ଷାଦାନ ଆରମ୍ଭ ହେବ। ତେବେ ମେଡିକାଲ କଲେଜ ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ପାଇଁ ସରକାର ଅର୍ଥ ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ଆବଶ୍ୟକ ଜାଗା ପାଇଁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନା ପାର୍ଶ୍ୱକୁ ଲାଗି 20 ଏକର ପରିମିତ ଜାଗା ଚିହ୍ନଟ କରାଯାଇଛି। ଏହି 20 ଏକର ଜାଗା ଖୁବ୍ ଶୀଘ୍ର ଅଧିଗ୍ରହଣ କରାଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଟକ ଓ ଭୁବନେଶ୍ୱରରେ ମିଳିବ ଶସ୍ତାରେ ଘର। ରାଜ୍ୟ ଗୃହ ନିର୍ମାଣ ସଂସ୍ଥା କରିବେ ବଡ଼ ଘୋଷଣା। କମ ପଇସା ରୋଜଗାର କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ସୁଲଭ ମୂଲ୍ୟରେ ମିଳିବ ଭୁବନେଶ୍ୱର ଏବଂ କଟକରେ ବାସଗୃହ। ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ପକ୍ଷରୁ ମିଳିଛି ଏହି ଜବରଦସ୍ତ ଖବର। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ତିଆରି ହେଉଛି 150ଟି ଫ୍ଲାଟ। ଏହି ଫ୍ଲାଟ ବିକ୍ରିର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଭୁବନେଶ୍ୱରର ଡୁମୁଡୁମାରେ 1 ଏକର ସରକାରୀ ଜମିରେ ସୁଭଦ୍ରା ଏନକ୍ଲେଭରେ ଆରମ୍ଭ ହୋଇଛି ଏହି ଫ୍ଲାଟ ନିର୍ମାଣ। ଏଠାରେ ମୋଟ 180ଟି ଫ୍ଲାଟ ତିଆରି କରାଯିବ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଏହି ଫ୍ଲାଟ ଗୁଡ଼ିକ ଖୁବ୍ ଶୀଘ୍ର ସ୍ୱଚ୍ଛ ପ୍ରକ୍ରିୟାରେ ବିକ୍ରି କରାଯିବ, ଅର୍ଥାତ ଅଳ୍ପ ଟଙ୍କାରେ ବିକ୍ରି ହେବ। କଟକରେ ମଧ୍ୟ ମୋଟ 9 କୋଟି 15 ଲକ୍ଷ ବ୍ୟୟ ଅଟକଳରେ ଆର୍ଥିକ ଦୁର୍ଲଭ ଶ୍ରେଣୀଙ୍କ ପାଇଁ ହାଉସିଂ ପ୍ରକଳ୍ପରେ ଏହାର ହସ୍ତାନ୍ତର କରାଯିବ। ମଧ୍ୟମ ଧରଣର ଲୋକଙ୍କ ପାଇଁ ଏହି ଫ୍ଲାଟର ମୂଲ୍ୟ ମାତ୍ର 4,15,000 ଟଙ୍କା ଧାର୍ଯ୍ୟ କରାଯାଇଛି। ଏତିକି ପଇସାରେ ଫ୍ଲାଟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ରାଜ୍ୟ ସରକାର। ଯେଉଁ ବ୍ୟକ୍ତି ଗରିବ ବା ଅଳ୍ପ ପଇସା ରୋଜଗାର କରୁଛନ୍ତି ଏବଂ ତାଙ୍କର ନିଜର ଘର ନାହିଁ, ତେବେ ସେମାନଙ୍କୁ ସ୍ୱଚ୍ଛତା ଭାବରେ ଏହି ସ୍କିମରେ ସାମିଲ କରାଯିବ। ଯେଉଁ ଆଧାର ରହିଛି, ତାହା ଦ୍ୱାରା ଆପଣଙ୍କୁ ଫ୍ଲାଟ ମିଳିବ। ଏହି ଫ୍ଲାଟ ଗୁଡ଼ିକ 42 ମାସ ମଧ୍ୟରେ ସମ୍ପୂର୍ଣ୍ଣ ନିର୍ମାଣ ହୋଇଯିବ ଏବଂ ଖୁବ୍ ଶୀଘ୍ର ଏହି ଘର ସମସ୍ତଙ୍କୁ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ୟକ୍ତିଗତ ସଚିବ ହେଲେ ନିଧି ତିୱାରୀ। 2014 ବ୍ୟାଚ୍ ଭାରତୀୟ ବୈଦେଶିକ ସେବା ଅଧିକାରୀ ନିଧି ତିୱାରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ସଚିବ ପଦରେ ନିଯୁକ୍ତି କରାଯାଇଛି। ଡିଓପିଟି ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ନିଧି ତିୱାରୀ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଡେପୁଟି ସେକ୍ରେଟାରୀ ଭାବରେ କାର୍ଯ୍ୟ କରୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବରେ ନିଯୁକ୍ତି କରାଯାଇଛି। ନିଧି ତିୱାରୀ 2014ରେ ଭାରତୀୟ ବୈଦେଶିକ ସେବାରେ ଯୋଗ ଦେଇଥିଲେ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଡେପୁଟି ସେକ୍ରେଟାରୀ ଭାବରେ ତାଙ୍କର ସେବା ପ୍ରଶଂସନୀୟ, ଯାହାକୁ ଦୃଷ୍ଟିରେ ରଖି ତାଙ୍କୁ ନୂତନ ଦାୟିତ୍ୱ ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବରେ ନିଧି ତିୱାରୀଙ୍କ କାର୍ଯ୍ୟଭାର ଗୁରୁତ୍ୱପୂର୍ଣ୍ଣ ହେବ। ଏହି ପଦବୀରେ ଥିବାବେଳେ ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ଦୈନନ୍ଦିନ କାର୍ଯ୍ୟକୁ ସଂଯୋଜନା କରିବା, ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜନ କରିବା ଏବଂ ବିଭିନ୍ନ ସରକାରୀ ବିଭାଗ ସହ ସମନ୍ୱୟ ରକ୍ଷା କରିବାକୁ ପଡ଼ିବ। ଖବର ଅନୁଯାୟୀ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବେସରକାରୀ ସଚିବ ପଦରେ ନିଯୁକ୍ତ ଅଧିକାରୀଙ୍କ ବେତନମାନ ପେ ମ୍ୟାଟ୍ରିକ୍ସ ସ୍ତର 14 ଅନୁଯାୟୀ ନିର୍ଣ୍ଣୟ କରାଯାଏ। ଏହି ସ୍ତରରେ ଦରମା ମାସକୁ 1,44,200 ଟଙ୍କା ଅଟେ। ଏହା ସହିତ ମହଙ୍ଗା ଭତ୍ତା, ଗୃହ ଭତ୍ତା ଏବଂ ଅନ୍ୟାନ୍ୟ ଭତ୍ତା ମଧ୍ୟ ଦିଆଯାଉଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଟରାରୁ ଜାମ୍ମୁ କାଶ୍ମୀର ଯିବା ହେବ ସହଜ। କମ ସମୟରେ କାଶ୍ମୀରରେ ପହଞ୍ଚି ପାରିବେ ଯାତ୍ରୀ। ପ୍ରଥମେ 19 ଏପ୍ରିଲରୁ କଟରାରୁ କାଶ୍ମୀରକୁ ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ। ଏକ୍ସପ୍ରେସର ଶୁଭାରମ୍ଭ କରିବେ ମୋଦି। 272 କିଲୋମିଟର ପର୍ଯ୍ୟନ୍ତ ଗଡ଼ିବ ବନ୍ଦେ ଭାରତ ଟ୍ରେନ। ପ୍ରଥମେ ଏହି ଟ୍ରେନଟି କଟରାରୁ ଗଡ଼ିବ। ପ୍ରଥମେ ଏହି ଟ୍ରେନଟି କଟରାରୁ ଗଡ଼ିବ। ବର୍ତ୍ତମାନ କିନ୍ତୁ ଜାମ୍ମୁ କାଶ୍ମୀର ରେଲୱେ ଷ୍ଟେସନରେ ଟ୍ରେନଟିର ନବୀକରଣ କାମ ଚାଲୁ ରହିଛି। ଟ୍ରେନର ଶୁଭାରମ୍ଭ କାର୍ଯ୍ୟକ୍ରମ ପୂର୍ବରୁ ଟ୍ରେନର ଟ୍ରାଏଲ ନିଆଯାଇଛି। ଟ୍ରାଏଲ ଟେଷ୍ଟ ମଧ୍ୟ ସଫଳତା ପୂର୍ବକ ରହିଛି। ରେଳ ଅଧିକାରୀ କହିଛନ୍ତି ଯେ ଶ୍ରୀନଗରରୁ ଜାମ୍ମୁ କାଶ୍ମୀରକୁ ଯିବା ରାସ୍ତାରେ ଟ୍ରେନର ଗତି ମନ୍ଥର ରହିବ। କଟରାରୁ ସିଧାସଳଖ ଜାମ୍ମୁ କାଶ୍ମୀରରେ ପହଞ୍ଚିବାର ସୁବିଧା ପାଇପାରିବେ, ଯାହାଦ୍ୱାରା ଯାତ୍ରୀମାନେ ଭଲ ସେବା ପାଇପାରିବେ। ପ୍ରଧାନମନ୍ତ୍ରୀ 19 ଏପ୍ରିଲରେ ଉଧମପୁରରେ ପହଞ୍ଚି ସମସ୍ତ ଜିନିଷକୁ ଅନୁଧ୍ୟାନ କରିବା ପରେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ ବୋଲି ପ୍ରେସ ମିଟ୍ରେ କେନ୍ଦ୍ରୀୟ ମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଏଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ।